ଆଜି ମୁଁ ସେୟାର କରିବି ରୋହି ମାଛ ତରକାରୀ। ମାଛ ତରକାରୀ ତ ଆପଣମାନେ ଘରେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଥରେ ଏହି ଉପାୟରେ ବନେଇକି ଦେଖନ୍ତୁ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇକି ନେବା। ଏଇଠି ମୁଁ ରୋହି ମାଛ ନେଇଛି, ଆପଣ ଚାହିଁଲେ ଏଇ ରେସିପି ପାଇଁ ଭାକୁର ମାଛ ବି ନେଇପାରିବେ। ଏଇଠି ମୁଁ 800 ଗ୍ରାମର ମାଛ ନେଇଛି। ପ୍ରଥମେ ଆମେ ମାଛରେ ଫାଳେ ଲେମ୍ବୁର ରସକୁ ଦେଇଦେବା। ତା ସହିତ ଏଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା, ମାଛର ଯେଉଁ ଗୋଟେ ଆଇଁଷିଣିଆ ସ୍ମେଲଟା ଥାଏ, ସେଇଟା ପୁରା କମିଯିବ। ତ ଏଇଠି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ଭିତରେ ଏଇଟା ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ତାପରେ ଆକୁ ଭଲସେ ତେଲରେ ଭାଜିବା। ଭାଜିବା ପାଇଁ ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ ମାଛ ତରକାରୀ ବନେଇବେ, ଟେଷ୍ଟ ବହୁତ ଭଲ ଆସିଥାଏ। ତେଲକୁ ପୁରା ଭଲସେ ପ୍ରଥମେ ଗରମ କରିଦେବେ। ତାପରେ ଗୋଟେ ଗୋଟେ କରିକି ମାଛକୁ ଦେବେ। ଯେତିକି ଆପଣଙ୍କ କଡ଼େଇରେ ବା ତାୱାରେ ଜାଗା ହେବ, ଯେଉଁଥିରେ ଆପଣ ଭାଜୁଥିବେ, ସେତିକି ମାଛକୁ ଦେବେ। ବେଶୀ ଦେଇଦେବେନି, ନହେଲେ ଭାଙ୍ଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ତେଲ ନ ଛିଟକିବା ପାଇଁ ଏଇଠି ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏଠି ଦେଖନ୍ତୁ, କିଛି ସମୟ ପରେ ଢାଙ୍କୁଣୀକୁ କାଢ଼ିକି ଆମେ ୟାକୁ ପୁରା ଲାଲ ଲାଲ କରିକି ଭାଜିଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଘରେ ଏଇ ରେସିପି ଟ୍ରାଏ କଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ସେଠାରେ ବି ଫଲୋ କରନ୍ତୁ। ସେଠାରେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ିକ ପୁରା ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ସବୁ ମାଛକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। କଡ଼େଇରେ ଯେଉଁ ତେଲ ବଞ୍ଚିଛି, ଆମେ ଯେଉଁଥିରେ ମାଛ ଭାଜିଥିଲେ, ସେଇ ତେଲରେ ହିଁ ତରକାରୀ ବନେଇବା। ତ ପ୍ରଥମେ ତେଲରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଦେଉଛି କଳା ଜିରା। ଜିରା ଭଲସେ ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜର ପେଷ୍ଟକୁ ଦେଉଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଥିବେ, ତାହେଲେ 2ଟା ନେବେ। ତେଲରେ ପିଆଜ ବଟା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଛିଟକି ଥାଏ, ତ ଆପଣ ଏମିତି ହାଲକା କଭର୍ କରିକି ଗୋଳେଇ ପାରିବେ। ତ କିଛି ସମୟ ଆମେ ଏମିତି କଭର୍ କରିକି ହିଁ କଷିବା। ଗୋଟେ ମିନିଟ୍ ପରେ ତାର ଯେଉଁ ତେଲ ଛିଟକାଟା କମିଯିବ। ତାପରେ ଏଇଥିରେ ଆମେ ଦେବା ଦେଢ଼ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏଇ ମସଲାକୁ ଆମେ ଭଲ ଭାବରେ କଷିବା ପାଖାପାଖି 3ରୁ 4 ମିନିଟ୍ ଯାଏ, ବା ଯେବେ ଯାଏ ଏଇ ଯେଉଁ ମସଲାରେ ଥିବା ପାଣି ଅଂଶ ପୁରାପୁରି ମରିଯାଇନି ଆଉ ତେଲ ଅଲଗା ହେଇଯାଇନି। ଏଇଠି ଦେଖିପାରୁଥିବେ, ମସଲାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି ଆଉ ମସଲାରେ ବିଲକୁଲ ବି ମଏଶ୍ଚର ନାହିଁ। ତ ଏଇ ଷ୍ଟେଜ୍ ଆସିବା ଯେ ଆପଣଙ୍କୁ କଷିବାର ଅଛି। ତାପରେ ଏଇଥିରେ ଆମେ ଦେବା ଟମାଟର ପ୍ୟୁରି। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି, ମାନେ ପେଷ୍ଟ କରିକି ନେଇଛି। ଏଇ ଯେଉଁ ରେସିପିରେ ଟମାଟରର କ୍ୱାଣ୍ଟିଟି ଅଧିକା ରହିବ, ଯାହାଦ୍ୱାରା ଏଇ ଯେଉଁ ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ଭିତରେ ରଖିଥିବେ। ଏବେ ଏଇଥିରେ ଆମେ କିଛି ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ରାଗ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଭଲ ଆସିବ, ରାଗ ଆପଣ ଯେତିକି ଖାଉଥିବେ ସେଇ ହିସାବରେ ଦେବେ। ତା ସହିତ ଗୋଟେ ବଡ଼ ଚାମଚ ଦେବା ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡର କ୍ୱାଣ୍ଟିଟି ଖୁବ୍ କମ୍ ରଖିବେ। ଆପଣ ଚାହିଁଲେ ଧନିଆ ଜିରାକୁ ମସଲା ସହିତ ବାଟିକି ବି ନେଇପାରିବେ। ତ ଏଇ ସବୁ ମସଲାକୁ ପୁରା ତେଲ ଛାଡ଼ିବା ଯାଏ କଷିବା। ପାଖାପାଖି 4ରୁ 5 ମିନିଟ୍ ଆପଣମାନଙ୍କୁ ଲାଗିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବେ କଭର୍ କରିକି। ଦେଖିପାରୁଥିବେ, ମସଲାର ଟେକ୍ସଚର୍, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଥିରେ ବିଲକୁଲ ବି ମଏଶ୍ଚର ନାହିଁ, ପୁରା ତେଲ ଅଲଗା ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଜାଣିବେ କି ଏଇ ଷ୍ଟେଜ୍ ଆସିଗଲା ମାନେ ମସଲା ବଢ଼ିଆ ସେ ରେଡ଼ି ହେଇଗଲା, ମାନେ କଷି ହେଇଗଲା। ଏବେ ଏଥିରେ ଆମେ ପାଣି ଦେବା। ପାଣି ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଦେବେ। ମୁଁ ଏଇଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ନଚେତ୍ ଆପଣ ଏଇଠି ଗରମ ପାଣି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପାଣି ଦେଇକି ମୁଁ ଭଲସେ ଗୋଳେଇ ଦେଲି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା କଭର୍ କରିକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ତ ପାଖାପାଖି 5-7 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ପୁରା ଏଇଠି ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆମେ ମାଛକୁ ପକାଇଦେବା। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ମୋତେ ଲୁଣର କ୍ୱାଣ୍ଟିଟି କମ୍ ଲାଗିଲେ ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ। ତାପରେ ଏଥିରେ ଆମେ ସବୁ ମାଛକୁ ଦେଇଦେବା। ମାଛ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ। ତାପରେ ଆକୁ ବିନା କଭର୍ କରିକି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଝୋଳ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଆକୁ ଆମେ କଭର୍ କରିବା। ତ ଏଇଠି ମାଛ ଦେଇକି ଆକୁ ହାଲକା ହାତରେ ଗୋଳେଇ ଦେବେ। ତ ପାଖାପାଖି ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେବା କଞ୍ଚା ଲଙ୍କା, ଟମାଟର।
ଏଇଠି ମୁଁ 2ଟା ଛୋଟ ସାଇଜର ଦେଶୀ ଟମାଟର ନେଇଛି। ଗୋଟେ ଟମାଟରକୁ ଚାରି ଫାଳ କରିଦେଇଛି ଆଉ ଏଇଠି 3ଟାରୁ 4ଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଛି। କଞ୍ଚା ଲଙ୍କାକୁ ସବୁବେଳେ ଲାଷ୍ଟରେ ଦେବେ, ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ଯେମିତିକି ମୁଁ କହିଥିଲି, ଟମାଟର ଏଇ ତରକାରୀରେ ସବୁଠୁ ଅଧିକା ପଡ଼ିବ। ଟୋଟାଲ୍ ମୁଁ 6ଟା ଟମାଟର ନେଇଥିଲି, 4ଟା ମୁଁ ବାଟିକି ଦେଇଥିଲି ଆଉ 2ଟାକୁ ଲାଷ୍ଟରେ ଦେଉଛି। ଏମିତି ଲାଷ୍ଟରେ ଦେବା ଦ୍ୱାରା କ'ଣ ହେବ ନା, ତରକାରୀର ଲୁକ୍ ଭଲ ଆସିବା ସହିତ ଟମାଟର ଯେଉଁ ଝୋଳରେ ସିଝିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଲାଷ୍ଟରେ ଆମେ ଏଥିରେ ଦେବା ଅଧା ଇଞ୍ଚ ଡାଲଚିନି ଆଉ 3ରୁ 4ଟା ଛୋଟ ଗୁଜୁରାତିକୁ ଛେଚିକି। ଏଇ ମସଲାକୁ ଦେଲା ପରେ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା। ତାପରେ ଅଳ୍ପ ଟିକେ କଟା ଯାଇଥିବା ଧନିଆ ପତ୍ର ଦେଇଦେବା। କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ମାଛ ଝୋଳରେ ବଢ଼ିଆ ଭାବରେ ସିଝି ଯାଇଥିବ ଆଉ ଯେଉଁ ସବୁ ମସଲା ଫ୍ଲେଭର୍ ବଢ଼ିଆ ସେ ମିଶି ଯାଇଥିବ। କିନ୍ତୁ ଟମାଟରକୁ ଆପଣ ମିଶାଇବେନି। ଟମାଟରକୁ ଭଲସେ ସିଝିଥିବା ଦରକାର ଆଉ ଗୋଟା ଗୋଟା ଥିବା ଦରକାର। ପରେ ଆପଣ ଆକୁ ଝୋଳ ସହିତ ଚକଟିକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ପାଖାପାଖି 3-4 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ 5 ମିନିଟ୍ ରେଷ୍ଟ କରିବାକୁ ରଖିଦେଇଥିଲି। ତାପରେ ମୁଁ ଏଇଠି କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ଷ୍ଟେଜ୍ରେ। ଗରମ ଗରମ ଭାତ ସହିତ ନିଶ୍ଚୟ ତରକାରୀକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ପୁରା ମଜା ଆସିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।